ଭୁବନେଶ୍ୱର ଭରତପୁର ଥାନା ସମ୍ମୁଖରେ ଉତ୍ତେଜନା। ଅଭିଯୁକ୍ତ ବିନୋଦ ବିହାରୀ ବଳଙ୍କ ଗିରଫ ପ୍ରତିବାଦରେ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। ବରମୁଣ୍ଡା ହାଉସିଂ ବୋର୍ଡ ଅଞ୍ଚଳର ବାସିନ୍ଦା ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଆକ୍ରମଣ ମାମଲାରେ ଜଣଙ୍କୁ ଗିରଫ କରିଥିଲା ଭରତପୁର ପୋଲିସ। ଏକପାଖିଆ ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ ହୋଇଛି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଥାନା ଆଗରୁ ଉଠିବେନି ବୋଲି ସ୍ଥାନୀୟ ବାସିନ୍ଦା ଜିଦ୍ ଧରିଛନ୍ତି। ପରିସ୍ଥିତିକୁ ଦେଖି ଥାନା ଆଗରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ଥାନା ଆଗରେ ଏକାଠି ହୋଇଛନ୍ତି ସମସ୍ତେ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି। ଭରତପୁର ଥାନା ସମ୍ମୁଖରେ ଗୋଟେ ଉତ୍ତେଜନା ଦେଖାଦେଇଛି। ଏବେର ସ୍ଥିତି କ'ଣ? ପ୍ରକୃତରେ ସ୍ଥାନୀୟ ଲୋକମାନେ ସେମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ଏଲିନା, ଭୁବନେଶ୍ୱର ବରମୁଣ୍ଡାର ଜଗନ୍ନାଥ ବିହାରରେ ଦୁଇ ପଡ଼ୋଶୀ ଗାଡ଼ି ପାର୍କିଂକୁ ନେଇକି ମୁହାଁମୁହିଁ ହୋଇଥିଲେ। ତେବେ ଯେଉଁ ବ୍ୟକ୍ତି ଅର୍ଥାତ୍ ବିନୋଦ ବିହାରୀ ଧଳଙ୍କୁ ଯେଉଁ ଗିରଫ କରାଯାଇଛି, ସେ ବିନା ଦୋଷରେ ଗିରଫ ହୋଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ପ୍ରକୃତ ଘଟଣା? ଗାଡ଼ି କାହା ଘରେ କିଏ ପାର୍କିଂ କରିଥିଲା?
ଦେଖନ୍ତୁ, ସେଠି ଗାଡ଼ି ତ ରଖିବା ପାଇଁ ଜାଗା ନାହିଁ, ତେଣୁକରି ସବୁ ସରକାରୀ ଜାଗାରେ ଗାଡ଼ି ପାର୍କିଂ କରାଯାଏ। ସିଏ ବି ଗାଡ଼ି ପାର୍କିଂ କରନ୍ତି, ଇଏ ଯେଉଁ ବିନୋଦ ବିହାରୀ ବଳ, ତାଙ୍କର ବି ଗାଡ଼ି ପାର୍କିଂ କରାଯାଏ। କିନ୍ତୁ ଘଟଣା ତାଙ୍କୁ ନେଇକି ହେଇନାହିଁ, ଅନ୍ୟ କୌଣସି ବ୍ୟକ୍ତି ସେଠି ଗାଡ଼ି ପାର୍କିଂ କରୁଥିଲେ, ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ସେମାନଙ୍କ ଭିତରେ ବଚସାକୁ ନେଇକି କାଲି ରାତିରେ ସେମାନେ ଉଭୟ ପକ୍ଷ ତାଙ୍କ ଭିତରେ ବଚସା ହେଇ ତାଙ୍କ ଭିତରେ ଗାଡ଼ି କିଏ କେଉଁଠି ରଖିବ, କ'ଣ କରିବ, ଏମିତି ହେଇକି ତାଙ୍କ ଭିତରେ କିଛି ଅଘଟଣ ଘଟିଥିଲା, ଯାହାକି ସେମାନେ ଆଜି ସକାଳେ ଆସିକି ଥାନାରେ ଗୋଟେ ଏଫଆଇଆର ଦେଇଥିଲେ। ସବୁଠୁ ବଡ଼ କଥା ହେଲା,
କିଏ ଦେଇଥିଲା ଏଫଆଇଆର?
ବିନୋଦ ବିହାରୀ ବଳଙ୍କର ପ୍ରତିପକ୍ଷ ଆସି ଏଫଆଇଆର ଦେଇଥିଲେ। ବିନୋଦ ବିହାରୀ ବଳ ସେସବୁ କଥା ବୁଝିବା ପାଇଁ ସେ ପ୍ରାୟତଃ ଆମର ପୋଲିସକୁ ସେମାନେ ସହଯୋଗ କରନ୍ତି, କଲୋନୀରେ ଯେଉଁ ସବୁ କାମଦାମ ହୁଏ।
ଏବେ ଆପଣଙ୍କର ଦାବି କ'ଣ ରହୁଛି? ଧାରଣା କ'ଣ ଦେଇଛନ୍ତି?
ଏବେ ଆମେ ଆଜ୍ଞା ଧାରଣା ଦେଇଛୁ, ଯେତେବେଳେ ପ୍ରତିପକ୍ଷ ଆସିକି ଥାନାରେ ଏଫଆଇଆର ଦେଇଥିଲେ, ପ୍ରଥମ ଏଫଆଇଆରରେ ବିନୋଦ ବିହାରୀ ବଳଙ୍କର ନାଁ ନଥିଲା।
ଆପଣ କହୁଛନ୍ତି କି ଭରତପୁର ପୋଲିସ ବା ଭରତପୁର ଆଇଆଇସି ଏକତରଫା ନ୍ୟାୟ ଦେଇଛନ୍ତି?
ଏକତରଫା ନ୍ୟାୟ ଦେଇଛନ୍ତି ମୁଁ ବୋଲି ପୋଲିସକୁ ମୁଁ ବ୍ଲେମ୍ କରୁନାହିଁ, କିନ୍ତୁ ବର୍ତ୍ତମାନ ଆଜି ସେ ଯୋଉ ନ୍ୟାୟ ଦେଇଛନ୍ତି ସେଟା ଆମକୁ ଲାଗୁଛି।
ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦାମାନେ ଦାବି କରୁଛନ୍ତି ଯେ ପ୍ରକୃତରେ ଯାହାଙ୍କୁ ଗିରଫ କରାଯାଇଛି ବିନା ଦୋଷରେ ତାଙ୍କୁ ଗିରଫ କରାଯାଇଛି, ତେଣୁ ଅଭିଯୁକ୍ତଙ୍କର ଗିରଫଦାରୀ ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।